ଲାଓସରେ ବଡ଼ ଧରଣର ବିପର୍ଯ୍ୟୟ। ନିର୍ମାଣାଧୀନ ଡ୍ୟାମ୍ ଭୁଶୁଡ଼ି ପଡ଼ିବାରୁ ଶହ ଶହ ନିଖୋଜ, 6000ରୁ ଅଧିକ ଲୋକ ବାସହୀନ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସବସିଡି ଦରରେ ବିହନ ଯୋଗାଇବେ ରାଜ୍ୟ ସରକାର। କୃଷିମନ୍ତ୍ରୀଙ୍କ ସୂଚନା, ରାଜ୍ୟରେ ରହିଛି ଆବଶ୍ୟକ ପରିମାଣର ବିହନ। ପ୍ରବଳ ବର୍ଷାରେ ଅନେକ ସ୍ଥାନରେ ନଷ୍ଟ ହୋଇଛି ତଳି। ସମ୍ପୂର୍ଣ୍ଣ ଭଲ ଅଛି ପୁରୀ ଗୁଣ୍ଡିଚା ମନ୍ଦିରର ସ୍ଥିତି। ଯାଞ୍ଚ ପରେ ମତ ଦେଲା କୋର୍ କମିଟି। କେତେକ ସ୍ଥାନରେ ଆଂଶିକ ମରାମତି ଆବଶ୍ୟକ। ସେପଟେ ଶେଷ ହେଲା ଶ୍ରୀମନ୍ଦିର ମରାମତି କାମ। ମବ୍ ଲିଞ୍ଚିଂ ଘଟଣା ନେଇ ଲୋକସଭାରେ ହଙ୍ଗାମା। ସୁପ୍ରିମକୋର୍ଟ ବିଚାରପତିଙ୍କ ଦ୍ୱାରା ତଦନ୍ତ ପାଇଁ ଦାବି କଲା ବିରୋଧୀ କଂଗ୍ରେସ। ଗୃହମନ୍ତ୍ରୀ କହିଲେ, ଦରକାର ପଡ଼ିଲେ ଆସିବ ଆଇନ। ଖୋଲା ହୀରାକୁଦ ଡ୍ୟାମ୍। 8ଟି ଗେଟ୍ ଦେଇ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ। ତଳୀୟ ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି। ଏସ୍ଆର୍ସି କହିଲେ, ବନ୍ୟା ଆଶଙ୍କା ନାହିଁ। ସମ୍ବଲପୁରରେ ବର୍ଷା କ୍ଷୟକ୍ଷତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଏବଂ ସବୁଜ ମହାନଦୀ ଅଭିଯାନରେ ମୁଖ୍ୟମନ୍ତ୍ରୀ। ବୌଦ୍ଧ, ସୁବର୍ଣ୍ଣପୁର ଜିଲ୍ଲାରେ ତେଲ ଓ ମହାନଦୀ ଅବବାହିକାରେ ବୃକ୍ଷରୋପଣ କାର୍ଯ୍ୟକ୍ରମର କଲେ ଶୁଭାରମ୍ଭ। ଏକାଧିକ ପ୍ରକଳ୍ପର ଶିଳାନ୍ୟାସ।